ସପ୍ତାହକ ପରେ ହସ୍ପିଟାଲରୁ ବାହାରିଲେ ତିଖିରି ସରପଞ୍ଚ ଚାମେଲି ଓଝା। ଦାବି ପୂରଣ ନହେଲେ 24 ତାରିଖରେ ଦେବେ ଧାରଣା। ଡିଜି ଏବଂ ଆଇଜିଙ୍କୁ ଚିଠି ଲେଖି ଜଣାଇଲେ। 7 ଅଭିଯୁକ୍ତଙ୍କ ସହ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପାଠ୍ୟପୁସ୍ତକ ତ୍ରୁଟି ଘଟଣାର ତନାଘନା। କେମିତି ଓ କାହିଁକି ତ୍ରୁଟି ହେଲା ତଦନ୍ତ କରୁଛନ୍ତି ଉନ୍ନୟନ କମିଶନର। ସେପଟେ ଏସ୍ସିଇଆରଟି ନିର୍ଦ୍ଦେଶିକା କହିଲେ, ସଂଶୋଧିତ ତାଲିକା ଧରି ପାଠ ପଢ଼େଇବେ ଶିକ୍ଷକ। ଆର ବର୍ଷକୁ ଯୋଗାଇ ଦେବୁ ସଂଶୋଧିତ ପୁସ୍ତିକା। ସର୍ଭେ ବେଳେ ଅଘଟଣ। ଅସ୍ଥାୟୀ ଟଣା ଡଙ୍ଗାରେ ନଦୀ ପାର ହେଉଥିବା ବେଳେ ମନ୍ତେଇ ନଦୀରେ ଭାସିଗଲେ 3 ଯୁବକ। 2 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକ, ଜଣେ ନିଖୋଜ। ବାଲିଆପାଳ ଘାଟରେ ଖୋଜାଖୋଜି କରୁଛି ଓଡ୍ରାଫ୍ ଟିମ୍। ଲାଞ୍ଚ ନେଇ ଚାକିରି ହରାଇଲେ ପୋଲିସ ବାବୁ। ମଞ୍ଚେଶ୍ୱର ଥାନା ଏସ୍ଆଇ ରାଜେଶ କୁଲ୍ଲୁଙ୍କୁ ଚାକିରିରୁ ବହିଷ୍କାର, ଅନ୍ୟ 2 ହୋମଗାର୍ଡଙ୍କୁ ବହିଷ୍କାର ନୋଟିସ୍। ସେପଟେ ଲାଞ୍ଚ ନେବା ବେଳେ ଡେଲାଙ୍ଗ ରେଞ୍ଜ ଆଙ୍କୋଇ ଫରେଷ୍ଟରଙ୍କୁ ଧରିଲା ଭିଜିଲାନ୍ସ। ଆଇସ୍କ୍ରିମ୍ରୁ ବାହାରିଲା ଗେଣ୍ଡା। ନଡ଼ିଆ ଆଇସ୍କ୍ରିମ୍ରୁ ଗେଣ୍ଡା ବାହାରିବା ପରେ ନୀଳଗିରିରେ ଆଲୋଡ଼ନ। ଦୂଷିତ ପାଣିରୁ ଆଇସ୍କ୍ରିମ୍ ତିଆରି ହେଉଥିବା ସନ୍ଦେହ। ଖାଦ୍ୟ ସୁରକ୍ଷା ବିଭାଗ ନିୟମିତ ଯାଞ୍ଚ କରିବାକୁ ସାଧାରଣରେ ଦାବି। ଆସିଲା ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସୂଚୀ। କାଲି ଦିନ 3ଟା 45 ମିନିଟ୍ରେ ଦାଣ୍ଡବୋସ ଏୟାରପୋର୍ଟରେ ପହଞ୍ଚିବେ ରାଷ୍ଟ୍ରପତି। ରାଇରଙ୍ଗପୁର ଘରେ ରାତ୍ରି ରହଣି। 20 ତାରିଖରେ ପାହାଡ଼ପୁରରେ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଦେବେ ଯୋଗ। ମମତା ବାନାର୍ଜୀଙ୍କୁ ଆଉ ଏକ ଝଟକା। ବିରୋଧୀ ଦଳ ନେତା ଭାବେ ରହିବେ ଋତୁବ୍ରତ ବାନାର୍ଜୀ। ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇବାକୁ ମନା କଲେ କଲିକତା ହାଇକୋର୍ଟ। ବ୍ୟାକଫୁଟ୍ରେ ଦିଦି, ବିରୋଧୀ ଶିବିରରେ ଉତ୍ସାହ।